ଲେଖିଲେ ଆଜ୍ଞା।
କଣ ବୋଲି?
ଆରେ ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା। ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା। ଦିବସ ବେଶକୁ ଭିନ୍ନ ଭିନ୍ନ କଲେ ବିଭାବରୀ ସମୟ। ଯେତେବେଳେ ପୂର୍ବ ଦିଗରେ ଭାନୁ ଉଦୟ, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି ଆଜ୍ଞା, ଧୀରେ ଧୀରେ ସନ୍ଧ୍ୟା ସମୟ ମାଡ଼ି ଆସେ। ରାଜା ଶୋଷ ଆଜ୍ଞା ସନାତନ ଅଙ୍ଗରେ ଆଜ୍ଞା କନ୍ଦର୍ପ ବାଣ ବାଜିଛି ଆଜ୍ଞା।
କିପରି?
ସନାତନରେ ମନେ ବିଚାର କରୁଛନ୍ତି।
କଣ ବିଚାର କରୁଛନ୍ତି ଆଜ୍ଞା?
କିପରି ସୁଶୀଳା ପ୍ରବେଶ ହେବି? ସୁଶୀଳାର କଥା ଗୁଡ଼ିକ ମନେ ପକାଉଛନ୍ତି ଆଜ୍ଞା। ନା କିପରି ବିଦେଶୀଟା ଲେଖିଲେ ଆଜ୍ଞା?
କିପରି?
କନକ ଚମ୍ପା କରିକି ଛାଡ଼ି ରହିଲି, କନକ ଚମ୍ପା କରିକି ଆସିଲା ବେଳକୁ ମତେ କହି ନଥିଲି, କନକ ଚମ୍ପା ରାଜା ମନେ ପକାଉଛନ୍ତି ଆଜ୍ଞା। କଣ ବୋଲି ମନେ ପକାଉଛନ୍ତି? ଦଣ୍ଡେ ନ ଛାଡ଼ଇ ମାସ ଆସି ହେଲା ଷଡ଼ ମାସ, ଆସି ହେଲା ଷଡ଼ ମାସ। ଦଣ୍ଡ ନ ଛାଡ଼ଇ ମାସ ଆସି ହେଲା ଷଡ଼ ମାସ, ଆସି ହେଲା ଷଡ଼ ମାସ। ମନେ ହେଉଥିବ ରୋଷ, ମନେ ଲାଗୁଥିବ ଦୋଷ, କି କର୍ମ କଲି ଛାଡ଼ି କନକ ଚମ୍ପା। ରାଜା ପୁଣି ବିଚାର କରୁଛନ୍ତି। 6 ମାସ ହେଲା କହି ଆସିଲେ, ମନରେ ରୋଷ ହୋଇଥିବ। ଶେଷରେ କହିଲେ କଣ ଆଜ୍ଞା? ତାରିଣୀ କହିବା।